ଖାଲି ହଇଜା ନୁହଁ, ଏ ରାଜ୍ୟର ଏକ ସବୁକିଛି କୋଲାପ୍ସ କରିଯାଇଛି। ଦେଖିବାକୁ ଗଲେ ଅବିକା ଲୋକ ଡାଇରିଆରେ ପୀଡ଼ିତ ହେଉଛନ୍ତି, ହସ୍ପିଟାଲ ଗଲେ BSKY card accept ହେଉନି, ଟ୍ରିଟମେଣ୍ଟ ତା ଦେହରେ ଦିଆଯାଉନି। ତେଣୁ ଇଏ ରାଜ୍ୟର ମୁଁ ଭାବୁଛି ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ଦେଖନ୍ତୁ, ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଏଠି ଅତ୍ୟାଚାର ହେଉଛି ତାକୁ ଆମେ ଦେଖୁଛେ, ସାରା ଭାରତବର୍ଷ ଦେଖୁଛି, ଓଡ଼ିଶାକୁ ନିନ୍ଦିତ କରୁଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ, ଲୋକଙ୍କ ରୋଜଗାର ନାହିଁ, ଦରଦାମର ଯେଉଁ ପ୍ରକାର ବଢ଼ୁଛି ଏ ସରକାରରେ, ଏବଂ ଆଜି ଡାଇରିଆ କଥା କହୁଛନ୍ତି, ସ୍ୱାସ୍ଥ୍ୟଟା ପୁରା ଉଜୁଡ଼ି ଯାଇଛି, ଯାହାକୁ କି ନବୀନ ବାବୁ ଏତେ ଷ୍ଟ୍ରଙ୍ଗଲି ଗୋଟେ ହେଲ୍ଥ କେୟାର ଓଡ଼ିଶାକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ହେଲ୍ଥ ସିକ୍ୟୁରିଟି, ଖାଦ୍ୟ ସିକ୍ୟୁରିଟି, ଇଏ ସବୁ ଏକା ଫେଲିୟର ହେଇଯାଇଛି। ତେଣୁ ଆଶା କରୁଛି ଏ ସରକାରର ନିଦ ଭାଙ୍ଗୁ, ବର୍ଷେ ହେଲାଣି, ଏସବୁ ଦିଗକୁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରନ୍ତୁ।
ସେଫ୍ ଡ୍ରିଙ୍କିଂ ୱାଟର କଥା ଯେ ନବୀନ ବାବୁ କହିଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, କିନ୍ତୁ ନଦୀରେ ପାଣି ନାହିଁ ବର୍ତ୍ତମାନ।
ନଦୀରେ ଇନଟେକ୍ ୱାଲ୍ ହେଇଛି, ନଦୀରେ ପାଣି ଆସିବ, ଏ ଗଭର୍ଣ୍ଣମେଣ୍ଟର କିଛି ଯୋଜନା ହେବାର ଅଛି। ଅନେକ ଥର ଆମେ କହିଲୁଣୁ କାର୍ଯ୍ୟରେ ଗୋଟେ ବ୍ୟାରେଜ୍ କରାଯାଉ, ବ୍ୟାରେଜ୍ କଲେ ଅନ୍ତତଃ କମ୍ କଟକ ଚାରିପାଖରେ ପାଣି ରହିବ ଏବଂ କଟକରେ ଏ ସମସ୍ୟା ଅନ୍ତତଃ କମ୍ ହେବନି। ଏବଂ କେବଳ କଟକ ନୁହଁ, କାର୍ଯ୍ୟରେ ବ୍ୟାରେଜ୍ କଲେ ଭୁବନେଶ୍ୱରଠୁ ନେଇକରି ପୁରୀ ପର୍ଯ୍ୟନ୍ତ, ଏଠୁ ଦେବୀ ନଈ ପର୍ଯ୍ୟନ୍ତ ଲୋକଙ୍କୁ ପାଣିର ଅସୁବିଧା ହେବ ନାହିଁ। ତେଣୁ ପ୍ରସ୍ତାବରେ ରହିଯାଇଛି।